ସଖୀ, ସଖୀ, ତୁମେ ଜାଣିଛ ସଖୀ, ମୁଁ ହେଉଛି ଏ ମଣିପୁର ରାଜ୍ୟର ରାଜା ଚିତ୍ରାଙ୍ଗଦା। ନାରୀ ହୋଇ ମଣିପୁର ରାଜ୍ୟକୁ ମୁଁ ରାଜୁତି କରୁଛି। ହେଲେ କେଜାଣି କାହିଁକି ସଖୀ, ମନଟା ଆଜି ଜମାରେ ଭଲ ଲାଗୁନାହିଁ।
କାହିଁକି ରାଜଜେମା?
କେଜାଣି ସଖୀ, ତେଣୁକରି ମୁଁ କଣ ଭାବିଛି ଜାଣିଛ ସଖୀ?
କଣ ରାଜଜେମା?
ଆମର ଯେଉଁ ଗଙ୍ଗା ନଦୀ ତୀରେ ସୁନ୍ଦର ଉଦ୍ୟାନ ଅଛି, ସେଇ ଉଦ୍ୟାନ ମଧ୍ୟରେ କିଛି ସମୟ ପରିଭ୍ରମଣ କରି ଆସିବା।
ହଁ ରାଜଜେମା।
କାଳେ ମନଟା ଭଲ ଲାଗିବ।
ହଁ।
ଆସ ସଖୀ, ମନ ଆନନ୍ଦରେ ଉଦ୍ୟାନକୁ ପରିଭ୍ରମଣ କରିନେବା। ମୁଁ ସିନା ଏ ମଣିପୁର ରାଜ୍ୟର ରାଜା ଚିତ୍ରାଙ୍ଗଦା, ହେଲେ ସଖୀ ମନଟା ଜମାରେ ଭଲ ଲାଗୁନାହିଁ। ଚାଲ ଉଦ୍ୟାନ ଆଡ଼େ ବୁଲି କରି ଗଙ୍ଗା ନଦୀରେ ସ୍ନାନ କରି ଆସିଲେ ଆମକୁ କାଳେ ଭଲ ଲାଗିବ। ଆସ ସଖୀ, ମନ ଆନନ୍ଦରେ ଉଦ୍ୟାନକୁ ପରିଭ୍ରମଣ କରିନେବା। ଆସ ସଖୀ। ଦେଖୁଛ ସଖୀ, ମୋ ଉଦ୍ୟାନ ତୁମମାନଙ୍କୁ କିପରି ଲାଗୁଛି ସଖୀ?
ରାଜଜେମା, ମତେ ଉଦ୍ୟାନ ଏତେ ସୁନ୍ଦର ଲାଗୁଛି ଯେ ମୋର ଘରକୁ ଯିବାକୁ ମନ ହଉନି।
ସଖୀ, ସତ କହୁଛ ସଖୀ?
ହଁ ରାଜଜେମା।
ତୁମକୁ କିପରି ଲାଗୁଛି ସଖୀ?
ରାଜଜେମା, ଏ ଉଦ୍ୟାନର ଟୋକା ବୁଢାକୁ ଦେଖି ମୋ ମନ ରହିଯାଉଛି।
ସଖୀ, ଚୁପ୍ କର। ଆରେ ତମେ ଆଗରେ ଉଦ୍ୟାନକୁ ଭଲ କରି ଦେଖ, ଉଦ୍ୟାନର ପୁଷ୍ପ ଲୁଣ୍ଠନ କର ଆଉ ମନ ଖୁସିରେ ଗଙ୍ଗା ନଦୀରେ ସ୍ନାନ କର। ଦେଖିବ ସଖୀ, ମନଟା ପୁରା ଆନନ୍ଦ ଲାଗିବ। ଆସ ସଖୀ ଆସ, ମନ ଆନନ୍ଦରେ ଉଦ୍ୟାନକୁ ଆମେ ପରିଭ୍ରମଣ କରିନେବା। ଆସଲ ସଖୀ ସାରଙ୍ଗ ଉଦ୍ୟାନର ତୀରେ, ଆସଲ ସଖୀ ସାରଙ୍ଗ ଉଦ୍ୟାନର ତୀରେ, ଗଙ୍ଗା ନଦୀ ବହି ଯାଏ ବୁଲିବା ମଜାରେ। ଆସଲ। ବିଭିନ୍ନ ଫୁଲ ତୋଳିବା, ମନ ଆନନ୍ଦ କରିବା, ମନ ଆନନ୍ଦ କରିବା। ବିଭିନ୍ନ ଫୁଲ ତୋଳିବା, ମନ ଆନନ୍ଦ କରିବା, ମନ ଆନନ୍ଦ କରିବା। ସ୍ନାନ କରିବା ଗଙ୍ଗା ନୀରେ, ଆସଲ ସଖୀ। ଆସ ସଖୀ ଆସ।
ରାଜଜେମା,
ମନ ଆନନ୍ଦରେ ଉଦ୍ୟାନକୁ ପରିଭ୍ରମଣ କରି ଆମ ରାଜପ୍ରସାଦକୁ ଫେରିଯିବା।
ହଁ ରାଜଜେମା।
ତୁମକୁ ମୋ ଉଦ୍ୟାନ ଭଲ ଲାଗୁଛି ତ ସଖୀ?
ରାଜଜେମା, ମତେ ତ ଏ ଉଦ୍ୟାନ ବହୁତ ସୁନ୍ଦର ଲାଗୁଛି।
ସତ କହୁଛ ସଖୀ?
ହଁ ରାଜଜେମା।
ତୁମକୁ ଭଲ ଲାଗୁଛି ତ ସଖୀ?
ରାଜଜେମା, ମତେ ଏ ଉଦ୍ୟାନରେ ଘର କରି ରହିବାକୁ ଇଚ୍ଛା ହଉଛି।
ଆସ ସଖୀ, ଗଙ୍ଗା ନଦୀରେ ଯାଇ ଟିକେ ମନ ଭରି ସ୍ନାନ କରିନେବା।
ଚାଲ ଚାଲ।
ଦୂତ, ଆଚ୍ଛା ଦୂତ ଅଛ? ଦୂତ, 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 ଆରେ ଶୀଘ୍ର ଆସ ଦୂତ, ତମେ ଶୀଘ୍ର ଆସ।
ଆରେ ଦୂତ ଦୂତ ବୋଲି ଆଜ୍ଞା ହେ ଦୂତ ଦୂତ ବୋଲି।
ଆଜି କେ ଡାକେ ମତେ ଦୂତ ଦୂତ। ଇଏ ରଜାଙ୍କ ଡାକରା, ରଜାଙ୍କ ଡାକରା ଆଜ୍ଞା, ରଜାଙ୍କ ଡାକରା ପଡ଼ିଲା କେତେ ଦୂତ ଦୂତ। ଆଜ୍ଞା ନ ରହି ମୁଁ ଘରେ ରଜାଙ୍କ ଦୁଆରେ, ଛୁଟି ନିଏ ମୁଁ 30 ଦିନରେ। ଏ ମାସକ ପାଉଣା ହେ ମତେ ହୁଏ ଉଣା। ଏ ଘର ଖର୍ଚ୍ଚ ଆଜ୍ଞା, ଘର ଖର୍ଚ୍ଚ ଆଜ୍ଞା କରିବି କେତେ ଦୂତ ଦୂତ। ଆଚ୍ଛା ମଣିମା, ଓ
ଆଚ୍ଛା ଦୂତ, ଆଚ୍ଛା ମୁଁ ତମକୁ କାହିଁକି ଡାକିଲି ଜାଣିଛ?
ନାଇଁ ଆଜ୍ଞା, ମୁଁ ଜାଣିପାରିଲିନି ଆଜ୍ଞା।
ଶୁଣ ଦୂତ, ଆରେ ମୋର ଭାରି ଇଚ୍ଛା ହେଉଛି ମୁଁ ଟିକେ ଅନେକ ରାଜ୍ୟକୁ ତୀର୍ଥଯାତ୍ରା ପାଇଁ ଯାଆନ୍ତି ଦୂତ।
ଆଜ୍ଞା ତାହେଲେ ଆପଣ ଯାଉନାହାନ୍ତି ଆଜ୍ଞା?
ଆରେ ଦୂତ, ତୁମକୁ କହିବା କାରଣ ଇଚ୍ଛା ତ ଭାରି ହେଉଛି ଅନେକ ରାଜ୍ୟ ମତେ ଟିକେ ତୀର୍ଥଯାତ୍ରା କରିବା ପାଇଁ ଯାଆନ୍ତି ଦୂତ।
ଆପଣ ରଥଯାତ୍ରା ଦେଖିଥିବେ ଟି?
ହେ, ଆରେ ରଥଯାତ୍ରା ନୁହେଁ, ତୀର୍ଥଯାତ୍ରା।
ଆଉ ସେଇଟା କ'ଣ? ତାହେଲେ ଚାଲନ୍ତୁ ଆଜ୍ଞା।
ଦୂତ, ତମେ ମୋ ସହିତ ଏ ଅନେକ ରାଜ୍ୟ ଏ ତୀର୍ଥଯାତ୍ରା କରିପାରିବ ତ?
ଆଜ୍ଞା। ନାଇଁ ଆଜ୍ଞା, ମୁଁ ଛୋଟ ଲୋକ କରିପାରିବିନି।
ଦୂତ, ମାନେ ତମେ କହୁଛ ଯାତ୍ରା କରିପାରିବନି?
ନା। ନା, ମୁଁ କରିପାରିବିନି।
କାହିଁକି ଦୂତ?
ନା, ମୁଁ ଛୋଟ ଲୋକ।
ମାନେ ତମେ ତ ସିଧା ଠିଆ ହେଇଛ କଣ?
କେମିତି ଜାଣିଲ ମୁଁ ସିଧା ଠିଆ ହେଇଛି?
ଦୂତ, ଓହୋ, ଆଚ୍ଛା ଆଚ୍ଛା ଦୂତ, ରୁହ, ରୁହ, ରୁହ। ତମେ କହୁଛ ଏ ଚାଲି ଚାଲି ଯିବ
ତାହେଲେ ଆଉ କେମିତି ଯିବା?
ତ?
ଓ
ତମେ ଯଦି ମୋ ସହିତ ଏ ଅନେକ ରାଜ୍ୟ ତୀର୍ଥଯାତ୍ରା କରିବାକୁ ହବ, କେମିତି ଯିବ ଜାଣିଛ?
ଆଚ୍ଛା, କେମିତି?
ଏ ଅଶ୍ୱ ଉପରେ ସାରା ରାଜ୍ୟ ମୁଁ କରିବି ଟିକେ ପରିଭ୍ରମଣ।
ତାହେଲେ ଚାଲନ୍ତୁ, ଆଉ ଡେରି କରନ୍ତୁ।
ଚାଲ ଦୂତ, ଏବେ ଅନେକ ରାଜ୍ୟ ଅନେକ ଦେଶ ବିଦେଶ ଏବେ କରିନେବା ଆମେ ଟିକେ ତୀର୍ଥ।
ଆଜ୍ଞା ଚାଲ।
ଚାଲ ଦୂତ, ଚାଲ।
ଏ ଓ
ବାବା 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 ବାବା,
ଓ
ମୁଁ କାହିଁ ଯାଉଛ? ଏଠିକି ଆସ, ସିଆଡ଼େ କୁଆଡ଼େ ଯାଉଛ? ଆଚ୍ଛା ଦୂତ, ମୁଁ କ'ଣ କହିଲି?
ଆଜ୍ଞା, ତୁମେ କ'ଣ କହିଲ?
ମୁଁ କହିଲି ବା, ପୁଣି କ'ଣ କରୁଛ?
ଓ କ'ଣ ମୁଁ ତମର ଧରିଛି?
ଧରି ପକା, ଧରି ପକା।
ମୋର ଧରିଛ କାହିଁ? ମୋର କ'ଣ ଅସୁବିଧା ଅଛି କି?
ତମର ବାଇଚାନ୍ସ ଖସିଯିବ, ସେଥିପାଇଁ ମୁଁ ଧରିଛି ତମର।
ମାନେ ମାନେ କ'ଣ ତମେ କହିବାକୁ ଚାହୁଁଛ?
ବାଇଚାନ୍ସ ରଜା ଲୋକ କୁଆଡ଼େ କ'ଣ ହବ ବୋଲେ ଭୁଲ ହବ।
ଓ, ତମେ ତାହେଲେ ଏତେ ସନ୍ଧିରେ କଥା ନଉଛ
ଆଉ ତୁମେ ଜାଣିପାରିବନି ମୋର କ'ଣ ଭୁଲ?
ଦୂତ?
ଆଜ୍ଞା।
ତମେ କହିବା କଥା ମୋର କିଛି ଭୁଲ ଭାଲ ହେଇଯିବ ତ
ହଁ, ଆପଣ ରଜା ଲୋକ କୁଆଡ଼େ ବାଇଚାନ୍ସ ହେଇଯିବ।
ଦୂତ?
ଆଜ୍ଞା।
ଦେଖୁଛ, ଦେଖୁଛ, ଦେଖୁଛ? ବା ସେଇ ଓ, ଏକଦମ ଚୁପ୍, ଏକଦମ ଚୁପ୍। ବରମ ବରମ। ଓ ଦୂତ, ଦୂତ, ଦୂତ,
ଚୁପ୍।
ଏ ଚୁପ୍ କଣ ମତେ କରୁଛ?
କୋ ତମେ ପରା କହିଲ ଚୁପ୍।
ଆରେ ବାବା, ତମକୁ ସେଥିପାଇଁ ମୁଁ ଚୁପ୍ କରିନି।
ଆଉ
ହେ ଦେଖୁଛ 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 ଦୂତ, କେତେ ସୁନ୍ଦର ରାଜ୍ୟ, ଏ କେତେ ସୁନ୍ଦର ଉଦ୍ୟାନ, ତା ସାଥିରେ କେତେ ସୁନ୍ଦର ଏ ପୁଷ୍ପ।
ହଁ, ବହୁତ ଆମର ମା ଭଉଣୀ ମାନେ। ହଁ, ଇଲେ
ଦେଖୁଛ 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 ଦୂତ, ଦେଖ ଦୂତ, ଏ ଉଦ୍ୟାନ ମଧ୍ୟରେ ଏତେ ସୁନ୍ଦର ପୁଷ୍ପ, ତା ମଧ୍ୟରେ ଏ କୋଇଲିର କୁହୁ କୁହୁ ସ୍ୱର ଦେଖିଲ, ତା ମଧ୍ୟରେ ହେ ମନ୍ଦ ମଳୟ ପବନ, ଏ ଧୀର ଧୀର ମନ୍ଦମଳୟ ପବନରେ ଦୂତ ସତରେ ମତେ ତ ଭାରି ବିଚଳିତ ଲାଗୁଛି ଦୂତ।
ନାଇଁ ଭଲ। ନାଇଁ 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 ଆଜ୍ଞା। ହେଁ, ଆଚ୍ଛା, ତମକୁ କ'ଣ ଲାଗିଲା?
ଦେଖିଲ କେତେ ସୁନ୍ଦର ଉଦ୍ୟାନ, ତା ମଧ୍ୟରେ ଏଇ ସୁନ୍ଦର ରାଜ୍ୟ।
ହଁ, ନାଇଁ ଭଲ ରାଜ୍ୟ ହେଇଛି କି, ବଢ଼ିଆ ସୁନ୍ଦରିଆ ରାଜ୍ୟ।
ଦୂତ, ଏଇ ରାଜ୍ୟ ମଧ୍ୟରେ ମୋର କଣ ଇଚ୍ଛା ହଉ ତମେ ଜାଣିଛ? ଏ ସୁନ୍ଦର ଉଦ୍ୟାନ ମଧ୍ୟରେ କିଛି ସମୟ ପାଇଁ ମୁଁ ଟିକେ ପରିଭ୍ରମଣ କରିବା ପାଇଁ ଚାହୁଁଛି।
ଆଚ୍ଛା, ତମର କ'ଣ ଅଛି? ତାହେଲେ ଏଇଠି ମଣିମା, ଆପଣ ଦୂର ବାଟକୁ ଯିବେନି, ପାଖ ବାଟରେ ରହି ହେଲା।
କଣ? ନାଇଁ। ଆଚ୍ଛା, ହଁ,
ଆଉ ମୁଁ ଆପଣଙ୍କ ପାଖରେ କିନି ପହରା ଦେବି।
ଚାଲ ଦୂତ, କିଛି ସମୟ ପାଇଁ ଏ ଉଦ୍ୟାନ ମଧ୍ୟରେ ଆମେ ଟିକେ ପରିଭ୍ରମଣ କରିବା ପାଇଁ ଚାହୁଁଛୁ ଦୂତ।
ଆଉ ତାହେଲେ ଚାଲନ୍ତୁ ଆଜ୍ଞା, ଆସନ୍ତୁ ଆସ।
ଦୂତ ଚାଲ, ଏ ସୁନ୍ଦର ଉଦ୍ୟାନ, ଏତେ ସୁନ୍ଦର ରାଜ୍ୟ, ତା ମଧ୍ୟରେ ଏ କୋଇଲିର କୁହୁ କୁହୁ ସ୍ୱରଟା ଦେଖ ଦେଖ କେତେ ସୁନ୍ଦର ଲାଗୁଛି ଉଦ୍ୟାନଟା।
ହଁ ଆଜ୍ଞା, କିଛି
ଚାଲ ଦୂତ, ଉଦ୍ୟାନ ମଧ୍ୟରେ କିଛି ସମୟ ପାଇଁ ଆମେ ଟିକେ ପରିଭ୍ରମଣ କରିବା।
ଚାଲ ଚାଲନ୍ତୁ। ହ୍ୟାଲୋ,
ହାଏ,
ଏ ନାଲି ଆମ୍ବ।
ଏ ନେଳି ଆମ୍ବ।
ହ୍ୟାଲୋ
ହାଏ,
ହ୍ୟାଲୋ, ତମର ଦେହ ଭଲ ଅଛି?
ମୋ ଦେହ ଭଲ ଥିଲା, ହେଲେ ତମକୁ ଦେଖିକି ଦୁର୍ବଳରୁ ଖାଲି ପେଲି ହଉଛି।
ହେଁ ହେଁ, କ'ଣ ତମର ସଦାବେଳେ ପେଲି ହଉଛି?
ନାଇଁ ନାଇଁ, ଖାଲି ଟୋକାକୁ ଦେଖିଲେ ପେଲି ହଉଛି।
6 ଇଞ୍ଚିଆ କଣ୍ଟା କଣ୍ଟା ବାଡ଼େଇ ଯିବ, ପୁରା ଷ୍ଟ୍ରଙ୍ଗ ହେଇଯିବ।
ଦେଖୁଛ ଦେଖୁଛ ସଖୀ, ସେଠାରେ କି ସୁନ୍ଦର ଯୁବକ ଛିଡ଼ା ହୋଇଛନ୍ତି।
ରାଜଜେମା,
ସତରେ ସଖୀ, ଏପରି ସୁନ୍ଦର ଯୁବକ ମୁଁ କେବେ କେଉଁଠାରେ ଦେଖି ନାହିଁ।
ଆମେ ବି ଦେଖିନୁ।
ସଖୀ, ଏପରି ସୁନ୍ଦର ଯୁବକ ଦେଖି ମୁଁ କଣ ଭାବିଛି ଜାଣିଛ ସଖୀ?
କଣ ରାଜଜେମା?
ଏଇ ସୁନ୍ଦର ଯୁବକଙ୍କୁ ମୁଁ
ବିବାହ କରିବି। ହଁ ରାଜଜେମା, ଏ ସୁନ୍ଦରିଆ ଟୋକା କେବଳ ଆଉ କେବଳ ମୋର।
କ'ଣ ବୋଧ କରିଦେବେ? ହେଁ,
ଆଲୋ ଆଲୋ, ତତେ କଣ ବୟସ ହେଲାଣି, ତୁ କଣ ବାହା ହବୁ କହୁଛୁ?
ମତେ ବୟସ ହେଇନି, ଆଉ ତତେ ହେଲାଣି?
ମତେ ବୟସ ହେଲାଣି, ବାହାରି ବାହାରି ତତେ ହେଲାଣି ଟି।
ଆଲୋ, ତତେ ଯଦି ବୟସ ବାହାରିକି କୁଆ ପଳେଇଛି, ମତେ ବି ଭିତରେ ଭିତରେ ହଉଛି।
ସେ ଟୋକାକୁ ମୁଁ ବାହା ହେବି।
କଣ ମନ ପଡୁନି? ମୁଁ ବାହା ହେବି।
ମୁଁ ବାହା ହେବି।
ଆଲୋ, କହୁଛି ପରା ମୁଁ ବାହା ହେବି।
କହୁଛି ବା ମୁଁ ବାହା ହେବି।
ଆଲୋ, ତମ ଗାଁ ବୋଲି କଣ ମତେ ଡରେଇଛୁ ନା କଣ ବା?
ହଁ, ମୁଁ ବାହା ହେବି, ମୁଁ ବାହା ହେବି, ମୁଁ ବାହା ହେବି।
ମୁଁ ବାହା ହେବି। ଆଲୋ, କହୁଛି ପରା ମୁଁ ବାହା ହେବି। ଆଲୋ, ଟୋକି ଆସିବୁ ଟି।
ଏ ବନ୍ଦ କଲା।
ଏଠି କଣ ଚାଲିଛି କହିଲ?
ମୁଁ କହୁଛି ଏଠି ମହାଭାରତ ଚାଲିବ।
ଏଠି କଣ ଚାଲିଛି ମତେ କହ।
ମୁଁ ବିବାହ କରିବି।
ତୁ ନୁହଁ, ମୁଁ ବାହା ହେବି।
ମୁଁ କହୁଛି ମୁଁ ବାହା ହେବି।
ମୁଁ ବାହା ହେବି, ମୁଁ ବାହା ହେବି।
ମୁଁ ବାହା ହେବି। ମୁଁ
ଚୁପ୍ କର। ତମେ କାହାକୁ ବିବାହ କରିବ?
ଉଠିବୁଟି ସେଇ ଯୋଉ ସୁନ୍ଦରିଆ ଟୋକା।
ଚୁପ୍ କର ସଖୀ।
କାହିଁକି?
ସେଇ ସୁନ୍ଦର ଯୁବକଙ୍କୁ ତୁମେ ନୁହେଁ, ମୁଁ ବିବାହ କରିବି।
ଆଉ
ଯା ଶଳା, ଜଣଙ୍କର ବ୍ଲଡ ପ୍ରେସର, ଜଣଙ୍କର ହାର୍ଟ ଚୋକ ଗଲା, ଆଉ ହବନି। ଯା ଲୋ ଯା,
ସଖୀ, ଏଇ ସୁନ୍ଦର ଯୁବକଙ୍କୁ ମୁଁ ଦେଖିଲା ବେଳୁ ଭାବି ନେଇଛି ଯେ ଯଦି ବିବାହ କରିବି, ଏଇ ସୁନ୍ଦର ଯୁବକଙ୍କୁ ବିବାହ କରିବି। ସଖୀ,
ଆଉ ଆମେ ଦି ଜଣ।
ତେମେ ଦି ଜଣ ହରଚଣ୍ଡୀ ବୋଦା ଭଳିଆ ବୁଲିବ ଯା।
ତମମାନଙ୍କ ପାଇଁ ଆଉ ଏକ ଯୁବକ ଠିକ କରେଇଦେବି।
ରାଜଜେମା, ସତରେ?
ହେ ଶଳା, କଣ କେଡ଼େ ଭିଡ଼ରେ କଣ ଠେକୁଆ ଭଳିଆ ଡେଉଁଛି କିରେ?
ହେଲେ ରାଜଜେମା।
ତମେ କଣ ବାହା ହେବାକୁ ଏତେ ବିକଳିଆ ହୋଇଅଛ?
ହଁ ରାଜଜେମା, ହେଲେ ମୁଁ ଗୋଟେ ବାହା ହେବିନି,
ହେଁ,
ଆଉ
ଆ
ମୁଁ 15-20ଟା ଟୋକା ବାହା ହେବି।
ଏ ଭଗବାନ, ଶଳା 35 କଣ ୟାଙ୍କରି
ହଁ।
ରାଜଜେମା,
ଘରେ ଶଳା ଚୁଡ଼ା ଛତୁଆରେ ବାପା।
ରାଜଜେମା, ମୋର 35ଟା
ସଖୀ,
ଏ ଭଗବାନ, ଏଇ ଦିଦି ଆଙ୍କରି ଘରେ ଅଣ୍ଡା ଦେଇଦେବେ ରେ ବାପା, ଶଳା ବେଡ ଫୁଲ କରିଦେବେ ଜଣା ପଇଲା।
ଚୁପ୍ ଚୁପ୍ କର, ଏମିତି ହୁଏନି ସଖୀ।
ଆଉ
ଯାହାକୁ ବିବାହ କରିବ ଜଣକୁ ବିବାହ କରିବ।
ଆମେ କଣ ମନା କଲୁ?
ଆଁ,
ହେଲା କଣ?
ଆମେ ଜଣକୁ ବିବାହ କରିବୁ, ହେଲେ 15 20ଟା ଲାଇନରେ ରଖିବୁ।
କଣ ତମେ କଣ ହୁକ ପକେଇକି ରଖିବ ତାକୁ ଶଳା?
ଯଦି କିଏ କଟିଯିବ ଆଉ ଗୋଟାକୁ ଭିଡ଼ି ଆଣିବୁ।
ଓହୋ, ଆଉ ଗୋଟେ ହୁକ ପକେଇଦବ। ନାଇଁ, ସେଇଟା ଠିକ କଥା।
ଚୁପ୍ କର, ସେମିତି ହୁଏନି।
ଆଉ
ଯାହାକୁ ବିବାହ କରିବ ଜଣକୁ ବିବାହ କରିବ।
ହଁ, ହଉ ତାହେଲେ।
ଦେଖୁଛ ଦେଖୁଛ ସଖୀ, ଏପରି ସୁନ୍ଦର ଯୁବକ ମୁଁ କେବେ କେଉଁଠାରେ ଦେଖି ନାହିଁ।
ରାଜଜେମା। ହଁ ହଁ,
ନୀଳ ନୀଳ ଆଖି, ଶାଳ ବୃକ୍ଷ ପରି ବାହୁ। ସତରେ ସଖୀ, ଏପରି ସୁନ୍ଦର ଯୁବକ ଦେଖି ମୁଁ ଭାବି ନେଇଛି ଯେ ଯଦି ବିବାହ କରିବି ଏଇ ସୁନ୍ଦର ଯୁବକଙ୍କୁ ବିବାହ କରିବି।
ରାଜଜେମା। ହଁ ରାଜଜେମା।
ତୁମେ ଶୀଘ୍ର ଯାଅ ସଖୀ, ତୁମେ ଶୀଘ୍ର ଯାଅ, ସେଇ ସୁନ୍ଦର ଯୁବକଙ୍କର ପରିଚୟ ନେଇ ଆସିବ।
ରାଜଜେମା।
ତାଙ୍କ ନାମ କଣ, ତାଙ୍କ ରାଜ୍ୟ କେଉଁଠାରେ, ତାଙ୍କ ପିତାଙ୍କ ନାମ କଣ, ମାତାଙ୍କ ନାମ କଣ, ସର୍ବ ପରିଚୟ ବୁଝି ଆସିବ।
ରାଜଜେମା, ଆମେ ଏତେ କଥା ପଚାରି ପାରିବୁନି, ଆମେ ତାଙ୍କର ଆଧାର କାର୍ଡ ଧରିକି ପଳେଇ ଆସିବୁ।
ସଖୀ, ଆଉ ଆଧାର କାର୍ଡ ନେଇ ଆସିବ।
ହଁ।
ରାଜଜେମା, ଆମେ ତାଙ୍କର ସବୁ ଟେକି ଆଣିବୁ।
କଣ ତାଙ୍କର ସବୁ ତମେ ଟେକି ନେଇଯିବ?
ହଁ
ସବୁ।
କଣ ତାଙ୍କ ପ୍ୟାଣ୍ଟ ସାର୍ଟ ନେଇଯିବ?
ସବୁ।
କଣ ତାଙ୍କ ଚଡ଼ିଟା ନେଇଯିବ?
ସଖୀ, ଶୀଘ୍ର ଯାଅ, ସେଇ ସୁନ୍ଦର ଯୁବକଙ୍କର ପରିଚୟ ନେଇ ଆସିବ। ଆଉ ସେଇ ସୁନ୍ଦର ଯୁବକଙ୍କୁ ମୁଁ ବିବାହ କରିବି ସଖୀ, ମୁଁ ବିବାହ କରିବି।
ହଁ ହଁ,
ଶୀଘ୍ର ଯାଅ ସଖୀ,
ରାଜଜେମା।
ଆଁ,
ଶୀଘ୍ର ଯାଅ।
ଏ ଚା ଯିବା, ଆମେ ପରିଚୟ ପଛରେ ପଚାରିବା, ଆଗ ତାକୁ ପଟେଇ ଦବା।
ଚାଲେ ଚାଲେ।
ଚା ଯିବା। ଏ ତୁ ଏମିତି କଣ ହଉଛୁ?
ତୁ କଣ ହଉଛୁ?
ତୁ କଣ ଜୀବନରେ ସୁନ୍ଦରିଆ ଝିଅ ଦେଖିନୁ?
ଆଚ୍ଛା, ତୁ କଣ ଜୀବନରେ ସୁନ୍ଦର ପୁଅ ଦେଖିନୁ?
ବୋପାଲ ଯୋଉ ସୁନ୍ଦରିଆ।
ବୋପାଲ ଯୋଉ ସୁନ୍ଦରୀ।
ଏ ମୁଁ ତତେ କିଛି କହୁନି,
ଏ, ମୁଁ ତତେ କିଛି କହୁନି।
ତୁ ଉପରେ ପଡ଼ିକି ବାଡ଼େଇ ହନା,
ତୁ ଉପରେ ପଡ଼ିକି ଛେଚି ହନା,
ତୁ ଉପରେ ପଡ଼ିକି କାଚି ହନା।
ତୁ ଉପରେ ପଡ଼ିକି ନଦୀ ହନା।
ଏ ଏମିତି କଣ ହଉଛୁ?
ତୁ ଏମିତି କଣ ହଉଛୁ?
ଏ ବାଡ଼ିଖିଆ, ଏ ପକୋଡ଼ା ଆନ୍ତିଆ, ଏ ଝୁଝୁରା ମୁଣ୍ଡିଆ, ଏ ଟେରା ଆଖିଆ, ଏ ବରଗ,
ଏ ବାଡ଼ି ଖାଇ, ଏ ପକଡ଼ି ଜାତି, ଏ ଝୁରଝୁର ମୁଣ୍ଡି, ଏ ଟେରି, ଏ କୋକଲି।
ଏଇଟା କେଡ଼େ ଜହ୍ନି ଥୋବଡ଼ା ବାଡ଼ିଖିଆଟା କିଲୋ?
ଏଇଟା କେଡ଼େ ଭେଣ୍ଡି ଥୋବଡ଼ି ବାଡ଼ି ଖାଇଟା କିଲୋ?
ନା, ୟାକୁ ଜମା ପାରି ହବନି।
ନା, ଆକୁ ଜମା ପାରି ହବନି।
ଏ ତମେ ଚାଲ ଚାଲ।
ତେମେ ଚାଲ ଚାଲ।
What nonsense, idiot, rascal, basket, I said get out.
I said get out. ଶଳା English ଫୋପାଡୁଛୁ।
I ତତେ ଇଂଲିଶ ଆଇଛି?
ତତେ ଆଇଛି।
ତୁ ମୋରି କଥା କହୁଛୁ।
ମୋରି ଗୁହ ଖାଉଛୁ।
ଏ ତୋ ବୋପା।
ତୋ ବୋପା।
କଣ କିରେ ମୋ ବୋପା?
କଣ ମୋ ବୋପା?
ଶୁଣୁ, ତୋ ବୋପା ଆମ ବାରିପଟୁ ଗୋଟେ କଖାରୁ ଚୋରେଇକି ନଉଥିଲା।
ଆଚ୍ଛା, ତୋ ବାପା କଣ କରିଥିଲା?
କଣ?
ଆମ ନଡ଼ିଆ ଗଛରୁ ଗୋଟେ ନଡ଼ିଆ ତୋଳିକି ଅଣ୍ଟିରେ
ଏ ତୁ ଦେଖିଛୁ?
ତୁ ଦେଖିଛୁ?
ଏ ପୋକଡ଼ା ମୁହାଁ ଝୁଝୁରା ମୁଣ୍ଡିଆକୁ ଜମା ପାରି ହବନି।
ଏ ଶଳା ଝୁରଝୁରି ମୁଣ୍ଡିକି ଜମା ପାରି ହବନି।
ମେଣ୍ଢା ମୁଣ୍ଡିଆ।
ମେଣ୍ଢା ମୁଣ୍ଡି।
ଏ ବାବୁ, ତମ ନାଁ କଣ?
ଗୋପାଳିଆ।
ଆଉ ତୋ ନାଁ?
ମୋ ନା ମାଧିଆ।
ତତେ କିଏ ପଚାରୁଛି?
ତତେ କିଏ ପଚାରୁଛି?
ଏ ବାବୁ, ତମେ କୋଉଠୁ ଆଇଛ?
ଓ, ତା ବୋଉ ପାଖରୁ।
ତମ ଘର କୋଉଠି?
ଭିତରେ।
କୋଉ ଭିତରେ?
ଘର ଭିତରେ।
ଆଉ କାହାର ଘର ବାହାରେ ଘର କି?
ତମର ବାହାରେ, ଆମର ଭିତରେ।
ଏ ବାବୁ।
କ'ଣ ମୁଁ ହାତ ମାଇଲା?
କଣ ହେଲା ତମର? କଣ ହାତ ମାରିଲା?
ହଁ।
କିଏ ହାତ ମାରିଲା?
ହେଇଛି।
ଆଚ୍ଛା ଦୂତ, ହେ ଦେଖିଲ ଦେଖିଲ, କେତେ ସୁନ୍ଦର ଝିଅ ପିଲାମାନେ ଦେଖିଲ।
କଣଟେ?
ଦୂତ, ଏତେ ସୁନ୍ଦର ଉଦ୍ୟାନ, ଏତେ ସୁନ୍ଦର ରାଜ୍ୟ, ତା ମଧ୍ୟରେ ଏ ସୁନ୍ଦର ସୁନ୍ଦର ଝିଅ ପିଲାମାନେ ଦେଖିଲ ଦେଖିଲ।
ତତେ ନୁହଁ, ମତେ କହୁଛି।
ମୁଁ ସୁନ୍ଦରୀ।
ମୁଁ ସୁନ୍ଦରୀ।
କ'ଣ ଏ ରାକ ଝିଅ ପିଲା?
ଝିଅ ପିଲାମାନେ ପରା।
ଏ ତତେ କଣ ଦିଶୁନି?
କାହିଁକି ତତେ କ'ଣ ଦିଶୁନି?
ତୋ ଆଖି ଓଲଟି ପଡ଼ିଛି।
କାହିଁକି ତୋର ନେଉଟି ପଡୁନି?
ଶୁଣୁ, ଆମେ ହେଉଛୁ ସୁନ୍ଦରିଆ, ଛନଛନିଆ, କନକନିଆ, ବାଡୁଆ କନ୍ୟା।
କ'ଣ ତେମେ ସବୁ ବାଡ଼େଇ ହେଇକି ଆଇଛ?
ଆମେ କୋଉଠୁ ବାଡ଼େଇ ହେଇଛୁ?
କୋଉଠୁ ବାଡେଇ ହେଇଛୁ?
ବରଗଛରେ କି?
ହେ, ଆମେ କହୁଛୁ ଆମେ ଭୁଆଶୁଣି ଝିଅ।
ତେମେ ଭୁଆ ଶୁଣି ଝିଅ?
ହଁ।
ହଁ।
ଶଳା ନୁଗା ଟେକ।
ଆଲୋ ବଉଳ, ଏ କଣ ଲୁଗା ଟେକିଆ କଥା କହୁଛି କିଲୋ?
ଟେକ।
ବାଡ଼ିଖିଆ କଣ ଲୁଗା ଟେକିଆକୁ କହୁଛି, ଏଇନା ଦଉଛି ତତେ।
ଟେକ ଟେକ। କେତେ ଥର ହଲେଇଲୁ? କେତେ ଥର ହଲେଇଛୁ? ହଁ।
ମୁଁ ଦିଥର ହଲେଇଛି।
ସେଇ ଦିଥର ତୁ ହଲେଇଲୁ, ମତେ ଭଲ ଲାଗିଲା।
କାହିଁକି ରେ ବାଡ଼ିଖିଆ?
ମୋର ମୁଣ୍ଡ ବିନ୍ଧା ହଉଥିଲା।
ତୁ କେଡ଼େ ଚାଲାଖିଆ ବଡ଼ ରଗିଆଟା କିରେ?
ଏ ନ ହେଇଥିଲେ ତୁ ହଲେଇଥାନ୍ତୁ।
ଏ ଏମିତି କଣ କହୁଛୁ?
ହଁ। ଟେକ ଟେକ।
ଓହୋ, ଲୁଗା ଟେକିଲେ ପାଉଁଜି ଦେଖିବୁ?
ଟେକା।
ଆଉ ତାହେଲେ ଦେଖ।
କଣ ହେଲା? ଆରେ କଣ ନାହିଁ କରୁଛ? କଣ ହେଇଛି?
ତାଙ୍କର ନାହିଁ।
ତାଙ୍କର ନାହିଁ?
ନା।
ଆମର କଣ ନାହିଁ?
କଣ ନାହିଁ?
ତମ ଜିନିଷ ନାହିଁ।
ଆମ ଜିନିଷ କୁହାଯାଉଛି।
ଆରେ ଦିନୁସଟା କଣ କହୁନା?
ଜିନିଷ ଟୋଟାଲି ନାହିଁ।
ଆ ବଡ଼ ରଗିଆ, ଭଲରେ କହ ଆମକୁ।
କ'ଣଟା ଭଲରେ?
ହଁ।
ତମ ଗୋଡ଼ର ଝୁଟିଆ କାଇଁ କିରେ? ଝୁଣ୍ଟିଆ କାଇଁ ତମର?
କେଡ଼େ ଉଲା ବାଡ଼ିଖିଆଟା କି ଇଏ?
କ'ଣଟା?
କଣ ଲୋ ବଉଳ?
ହଁ।
ଦୂତ, ତମେ ତାଙ୍କୁ କଣ ପଚାରୁଛ? ସିଏ ବାହା ହେଇଛନ୍ତି।
କ'ଣ ଆମ ମା ଭଉଣୀ ମାନେ କେମିତି ନଗେଇ?
ଆମ ମା ଭଉଣୀ ମାନେ ବାହା ହେଇଛନ୍ତି ବୋଲି ସେ ଝୁଣ୍ଟିଆ ଲଗେଇଛନ୍ତି?
କ'ଣ ଇଏ ନଗେଇ ନାହାନ୍ତି କାହିଁକି?
ଆରେ ଏମାନେ ପରା ଝିଅ ପିଲା।
କ'ଣ ଇଏ ଆଗତରିଆ ନଗେଇନି?
ନାଇଁ।
ନାଇଁ।
ଶଳା, ମୁଁ ଭାବିଲି ଆଗତରିଆ।
ଆଚ୍ଛା ଦୂତ, ଆଚ୍ଛା ଦେଖିଲ ଦେଖିଲ, ଏତେ ସୁନ୍ଦର ଉଦ୍ୟାନ, ଏତେ ସୁନ୍ଦର ରାଜ୍ୟ, ତା ମଧ୍ୟରେ ଏ ସୁନ୍ଦର ସୁନ୍ଦର ଝିଅ ପିଲାମାନେ।
ଓ।
ଆଚ୍ଛା, ଆଙ୍କର କଣ କିଛି କାମ ମୋ ନିକଟରେ ଅଛି କି?
ଆପଣ ପଚାରୁନାହାନ୍ତି।
ଶୁଣ, ଏ ତମେମାନେ କିଏ?
ଯୁବରାଜ, ଆମେ ହେଉଛୁ ଏ ମଣିପୁର ରାଜ୍ୟର ମାତା ଚିତ୍ରାଙ୍ଗଦାଙ୍କର ସଖୀ।
ଯୁବରାଜ, ଆମେ ହେଉଛୁ ଏ ମଣିପୁର ରାଜ୍ୟର ମାତା ଚିତ୍ରାଙ୍ଗଦାଙ୍କର ସଖୀ।
ଓ, ତାହେଲେ ଏ ସୁନ୍ଦର ରାଜ୍ୟ ମଣିପୁର ରାଜ୍ୟ।
ଆଜ୍ଞା ଯୁବରାଜ।
ଦୂତ, ଅନେକ ରାଜ୍ୟ ତୀର୍ଥଯାତ୍ରା କରି କରି ଏ ସୁନ୍ଦର ରାଜ୍ୟ ହେଉଛି ମଣିପୁର ରାଜ୍ୟ ଦୂତ।
ଓ। ଆଉ ତାହେଲେ ଏଇଟା ତ ଭଲ ରାଜ୍ୟ, କିଛି ଖରାପ ନାହିଁ।
ଆଚ୍ଛା, ତମର କିଛି କାମ କଣ ମୋ ନିକଟରେ ଅଛି କି?
ଆଜ୍ଞା ଯୁବରାଜ,
ଆଜ୍ଞା ଯୁବରାଜ,
କଣ ଅଛି?
ଆମ ଚିତ୍ରାଙ୍ଗଦା ମାତା ଆପଣଙ୍କ ପରିଚୟ ପଚାରୁଛନ୍ତି।
ଆମ ଚିତ୍ରାଙ୍ଗଦା ମାତା ଆପଣଙ୍କ ପରିଚୟ ପଚାରୁଛନ୍ତି।
ଆଚ୍ଛା, କି ସେ ତୁମ ମୋ ପରିଚୟ ମାଗୁଛନ୍ତି?
ମଣିମା,
ଚିତ୍ରାଙ୍ଗଦା ମାତା।
ଦୂତ,
ସାଙ୍ଗେ ସାଙ୍ଗେ ଦେଇଦିଅ ପରିଚୟ।
ଆଚ୍ଛା ଦୂତ, ଜାଣିଛ ଏ ରାଜ୍ୟ ମଣିପୁର ରାଜ୍ୟ, ଆଉ ସେ କଣ କହୁଛନ୍ତି ତମେ ଶୁଣିପାରୁଛ ତ?
ଆଜ୍ଞା। ଏଇଟା ବଢିଆ ରାଜ୍ୟ। ଆଚ୍ଛା, କ'ଣ କହିଲେ?
ସେ କହୁଛନ୍ତି ଏ ରାଜା ଚିତ୍ରାଙ୍ଗଦା, ଏ ମଣିପୁର ରାଜ୍ୟର ତାଙ୍କ ରାଜା ହେଉଛନ୍ତି ଚିତ୍ରାଙ୍ଗଦା। ହେଲେ ସେ କଣ କହିଛନ୍ତି ତାଙ୍କୁ ଜାଣିଛ?
କ'ଣଟେ?
ସେ କହୁଛନ୍ତି ମୋର କୁଆଡ଼େ ପରିଚୟଟା ନେବା ପାଇଁ ଦୂତ।
ତାହେଲେ ଆପଣ ଦଉନାହାନ୍ତି ପରିଚୟ।
ଆଚ୍ଛା ସଖୀ, ତମେ ମାନେ ମୋ ପରିଚୟଟା ନେବ ନା?
ଆଜ୍ଞା ଯୁବରାଜ।
ଆଜ୍ଞା ଯୁବରାଜ।
ଶୁଣ ସଖୀ ଶୁଣ, ମୋ ପରିଚୟଟା ଶୁଣି ନିଅ। ମୋ ରାଜ୍ୟ ହେଲା ହସ୍ତିନାପୁର।
କୁହନ୍ତୁ।
ଆଚ୍ଛା ମଣିମା, ଆପଣଙ୍କର ପରିଚୟ, ପିତାଙ୍କ ପରିଚୟ ଦେଇଦିଅ।
ଶୁଣ ସଖୀ, ମୋ ମାଙ୍କ ନାମ ଶୁଣିବ?
ମାତାଙ୍କର। ହଁ।
ମୋ ମାଙ୍କ ନାମ ହେଲା ମହାରାଣୀ କୁନ୍ତି କୁନ୍ତି କୁନ୍ତି।
କ'ଣ କିଛି ବୁଝିପାରୁଛ ନା ନାଇଁ?
ନାଇଁ।
ଯୁବରାଜ ମାଙ୍କ ନାଁ ହେଲା ମହାରାଣୀ କୁତି କୁତି କୁତି।
ଏ କଣ ବୁଲାକୁତି?
ଓ। ନାଇଁ, ଭାଡ଼ି ତଳ କୁତି।
ମୁଁ ତମକୁ ଏଇ କଥା ଶିଖେଇକି ଆଣିକି ଆସିଛି। ମୋ ମା ନାଁ କଣ?
ତମ ପରା କହିଲ କୁତି।
ଦୂତ, ମୋ ମା ନାଁ କହ
କୁ ଏ କୁତି ନାଇଁ ଲୋ, ପାହବନି।
କୁନ୍ତି।
କହ, ତମେ କହିଦିଅ।
ଶୁଣ ସଖୀ, ମୋ ମାତାଙ୍କ ନାମ ହେଉଛି ମହାରାଣୀ କୁନ୍ତି।
ଆଜ୍ଞା ଯୁବରାଜ।
ଆଜ୍ଞା ଯୁବରାଜ।
ଶୁଣ ସଖୀ ଶୁଣ, ମୋ ପିତାଙ୍କ ନାମଟା ଶୁଣି ନିଅ। ମୋ ପିତାଙ୍କ ନାମ ହେଲା ପଣ୍ଡୁ ପଣ୍ଡୁ ପଣ୍ଡୁ।
କୁହନ୍ତୁ।
କଣ ଦି ଜଣ ଯାକ ବୁଝିପାରିଲ କି ନାହିଁ?
ନାଇଁ।
ତାଙ୍କ ପିତାଙ୍କ ନାମ ହେଲା ପେଣ୍ଡୁ।
ପଡ଼ିଆକୁ ଯିବା ଖେଳିଆ।
ଚୁପ୍।
କଣ କିରେ?
ତାଙ୍କ ପିତାଙ୍କ ନାମ ପରା କହିଲି ପେଣ୍ଡୁ।
ଆଚ୍ଛା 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 ଦୂତ, ମୋ ପିତା ନା କଣ?
ତମ ପିତା ନା ପେଣ୍ଡୁ।
ମୋ ପିତା ନା କଣ?
ନା ମୋର ହବନି।
କୁହ।
ଏ ପ ଏ ମାଣ୍ଡୁ ନାଇଁ ଲୋ।
ଅଣ୍ଡୁ। ଜାଣିଛ ସଖୀ, ମୋ ପିତାଙ୍କ ନାମ ହଉଛି ପଣ୍ଡୁ। ଏ ଶୁଣ ସଖୀ ଶୁଣ, ମୋ ଭାଇମାନଙ୍କ ନାମଟା ଶୁଣି ନିଅ। ମୋ ବଡ଼ ଭାଇଙ୍କ ନାମ ହେଲା ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ, ଆଉ ମୁଁ ନିଜେ ଆସିଛି ତୃତୀୟ ପାଣ୍ଡବ ଏ ଗାଣ୍ଡିବଧାରୀ ଅର୍ଜୁନ ଆସିଛି।
ଯୁବରାଜ, ଆମେ ସବୁ ବୁଝିଲୁ,
କଣ ହେଲା ସଖୀ? ଆଚ୍ଛା,
ହେଲେ ଆପଣଙ୍କ ଭାଇମାନଙ୍କ ନାମ ବୁଝିପାରୁନୁ।
ହେଲେ ଆପଣଙ୍କ ଭାଇମାନଙ୍କ ନାମ ବୁଝି ପାରୁନୁ।
ଓ ଏ ତମେ କହୁଛ ସବୁ ବୁଝିଛ, ମାତ୍ର ଏ ଗହଳିରେ କିଛି ତମେ ଶୁଣିପାରିନ ଭାଇମାନଙ୍କ ନାମଟା।
ଆଜ୍ଞା ଯୁବରାଜ।
ଦୂତ, ସେ କହୁଛନ୍ତି ମାଙ୍କ ନାମ ପିତାଙ୍କ ନାମ ସବୁ କିଛି ବୁଝି ସାରିଲେଣି, ହେଲେ ଦୂତ ସେ କହୁଛନ୍ତି କାହିଁକି ଟିକେ ମୋ ଭାଇମାନଙ୍କ ନାମ ପରିଚୟ ଜାଣିପାରୁନାହାନ୍ତି।
ଆଜ୍ଞା। ତାହେଲେ ମୁଁ କଣ କରିବି?
ତମେ ବୁଝେଇଦବ।
ଇଏ ବୋପା ମା, ମୋର କୁଆଡ଼େ କଣ ହବ?
କଣ ହବ କଣ ବୁଝ।
ଏଇଠି ଗୋଟେ ଆଡୁ କଣ?
ହଁ କହ।
ଧର୍ମଦେବ, ଯୁଧିଷ୍ଠିର, ନକୁଳ,
1, 2, 8 9, 9 9, ନଣାବନ।
ସହଦେବ। କୋଉ ଶଳା ପାଠ ପଢେଇଥିଲା କିରେ ନଣା ବନ?
କାଇଁ ମୁଁ କଣ ଠିକ କହିଲି?
ଚୁପ୍! ଶଳା ବୋଇଲା ନଣା ବନ। ତୁମେ କଣ?
କହ।
ଧର୍ମଦେବ, ଯୁଧିଷ୍ଠିର, ନକୁଳ।
ଏକ, ଦେଖ।
କୋଉଆଡ଼େ ଦେଖିବୁ?
ମୁଁ କଣ ଭଲ ଗଣିନି?
ନାଇଁ, ତୋର ବଳକା ହେଲା ତାଠୁ।
ତାଠୁ ଭଲ ଗଣିଛି।
ଆଉ ଥରେ କଣ?
ହଁ ହଁ କହ।
ତମକୁ ସବୁ କିଏ ଜନ୍ମ କରିଥିଲା?
ମତେ ତ ମୋ ବୋଉ ଜନ୍ମ କରିଛି।
ହଁ, ଆଉ ତୋ ବୋଉ ଜନ୍ମ କରିନଥାନ୍ତା, ଆଉ କଣ ତୋ ବା ଜନ୍ମ କରିଥାନ୍ତା?
ଆଉ ତୁ ତ ବାଡ଼ିଖିଆ ସବୁ ଜାଣିଛୁ, ଆଉ ପଚାରୁଛୁ କାହିଁକି?
କି ଏଇଟା ତମର କେତେ ମନ ରହୁ।
ହଁ ଏଇଥର କହିଦେବି।
ଗଣ।
ହଁ କହ।
ଧର୍ମଦେବ, ଯୁଧିଷ୍ଠିର,
1,
1, 2,
ନକୁଳ, ସହଦେବ, ଭୀମ, ଇଏ ତୃତୀୟ ପାଣ୍ଡବ ଗାଣ୍ଡି ଟେକା।
3, 4, 5।
ତୁମେ ଏଠି କଣ କହୁଛ? ମୁଁ କିଏ ଆସିଛି?
ତୁମେ ପରା ଗାଣ୍ଡି ଟେକା।
ମୁଁ କିଏ କହ?
ନା ମୋର ହବନି।
ତୃତୀୟ ପାଣ୍ଡବ ଏ ଗାଣ୍ଡିବଧାରୀ ଅର୍ଜୁନ ଆସିଛନ୍ତି।
ହଁ, ଇଏ ହେଲେ ଆଉ ତାହେଲେ ବୁଝେଇ କହୁଛି।
କହ। ହଁ ନୁହେଁ ବୁଝ। ହଁ କହ।
ଇଏ ତୃତୀୟ ପାଣ୍ଡବ ଗାଣ୍ଡି ଟେକା ନାଇଁ ଲୋ।
ଶୁଣ ସଖୀ, ମୁଁ ନିଜେ ହେଉଛି ତୃତୀୟ ପାଣ୍ଡବ ଏ ଗାଣ୍ଡିବଧାରୀ ଅର୍ଜୁନ ଆସିଛି।
ଆଜ୍ଞା ଯୁବରାଜ।
ଆଜ୍ଞା ଯୁବରାଜ।
ଯାଅ ସଖୀ ଯାଅ, ମୋ ପରିଚୟଟା ତମ ରାଜା ଚିତ୍ରାଙ୍ଗଦାକୁ ଦେଇଦେବ। ଯାଅ ଯାଅ ସଖୀ, ମୋ ପରିଚୟ ଦେଇଦେବ।
ସଖୀ, ବୁଝି ଆସିଲେ ସଖୀ?
ରାଜଜେମା, ରାଜଜେମା,
କୁହ ସଖୀ କୁହ, ଶୀଘ୍ର କୁହ।
ଟିକେ ଧୈର୍ଯ୍ୟ ଧର,
ସେଇ ସୁନ୍ଦର ଯୁବକଙ୍କର ନାମ କଣ, ତାଙ୍କ ରାଜ୍ୟ କେଉଁଠାରେ, ଶୀଘ୍ର କୁହ ସଖୀ। ଏପରି ସୁନ୍ଦର ଯୁବକ ଦେଖି ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନାହିଁ।
ଧୈର୍ଯ୍ୟ ଧରନ୍ତୁ ରାଜଜେମା।
ଶୀଘ୍ର କୁହ ସଖୀ।
ରାଜଜେମା, ସେଠି ଯୋଉ ସୁନ୍ଦର ଯୁବକ ଛିଡ଼ା ହେଇଛନ୍ତି ତାଙ୍କ ରାଜ୍ୟ ହେଉଛି ହସ୍ତିନାପୁର,
ସଖୀ, ସଖୀ,
ଆଉ ସିଏ ନିଜେ ଆସିଛନ୍ତି ତ୍ରିପୁର ବିଜୟୀ ପାର୍ଥ ଗାଣ୍ଡିବଧାରୀ ଅର୍ଜୁନ।
ବାহ, ସତରେ ସଖୀ, ଅର୍ଜୁନଙ୍କ ନାମ ଶୁଣିଥିଲି, ହେଲେ ତାଙ୍କ ରୂପ ଯେ ଏତେ ସୁନ୍ଦର ମୁଁ କେବେ ବି କଳନା କରିପାରୁନି ସଖୀ।
ରାଜଜେମା, ରାଜଜେମା, ଆଚ୍ଛା
ଏପରି ସୁନ୍ଦର ଯୁବକ ମତେ କିପରି ଲାଗୁଛନ୍ତି ଜାଣିଛୁ ସଖୀ?
କିପରି ରାଜଜେମା?
ହେ ରସିକାବର,
ହ୍ୟାଲୋ, कोई बात नहीं।
ଏ ରସିକାବର, ତୁମେ କାହାକୁ ମାର ହେ ନୂଆ ନାଗର, ରସିକାବର। ହେ କେଶକୁ ନାହିଁ ଯତନେ ବେଶ ହୋଇ ଚଷମନେ, ଆଖିକୁ ଚଷମା ଦିଶେ, ଆଖିକୁ ଚଷମା ଦିଶେ, କି ମନୋହର ରସିକାବର।
ଏ ମରିଗଲି ଲୋ ବଡ଼ବା, ଏ ମରିଗଲି ଲୋ ବଡ଼ବା। ଗଲା ଗଲା, ଆଉ ନାହିଁ।
କଣ ହେଲା କଣ?
ମୋର ତ ଗଲା କଦି, ମୁଁ ଆଉ କଣ?
ତୋର କୁଆଡେ ଗଲା?
ଫାଟିଗଲା।
ଫାଟିଗଲା?
ଫାଟିଗଲା।
ହେଲେ କଣ ଫାଟିଲା?
ନଡ଼ିଆ ଫାଟିଗଲା, କଦଳୀ ଚାପି ହେଇଗଲା, ଆଉ ନାହିଁ, ଗଲା ଏକାଳେ।
ଆରେ ବାଡ଼ିଖିଆ, ଏ ନଡ଼ିଆ କଦଳୀ କୋଉଠୁ ଆସିଲା?
ପକଟରେ ପୁରେଇଥିଲି।
ହଁ।
ଶଳା ଚାପଉକିନି ଗଲା, ଫିଚକିନି ଫାଟିଗଲା।
ତୁ କାଳେ ଫଳ ଡାହାଣାଟା କିରେ?
ମୁଁ କଣ କରିବି?
ଏମିତି ଆଉ କେବେ ଆଣିବୁନୁ।
ଆଉ କି ନା ଆଉ ଆଣିବି?
ବ୍ୟାଗି ଯିବ ଟମ କଟି ବାରଙ୍ଗନା ଯିବ ହଟି। ବେଶ୍ୟା ବୃତ୍ତିକି ମୁଁ, ବେଶ୍ୟା ବୃତ୍ତିକି ମୁଁ କରିବି ଏଥର ରସିକ ବର।
ଆରେ ନାଗିଯିବ ଟମ କଟି, ବାରଙ୍ଗନା ଯିବ ହଟି। ଏ ବେଶ୍ୟାବୃତ୍ତି କି ମୁଁ, ବେଶ୍ୟାବୃତ୍ତି କି ମୁଁ କରିବି ଏଥର ରସିକ ବର।
ଏ କୁଆ ଯାଉଛୁ କୁଆଡେ? ଏ ପକୋଡ଼ା ମୁହାଁ, ଆରେ କୁଆ ଯାଉଛୁ ଯେ? କୁଆ ଯାଉଛୁ? ଆସେ ଆସେ। ଏ ଜନ୍, ଆହ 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 ଆହ, ଫୁ ଆ।
ଶଳା, ମୁଁ ତମର କୁକୁର ପିଲା?
ଏ ନାଇଁ ନାଇଁ।
ହାଁ?
ଏ ଡାର୍ଲିଂ।
ଯାହାରି ଘରେ ଡାଲି ଖାଇବୁ।
ଏ ମେଣ୍ଢା ମୁଣ୍ଡିଆ, କାନ ଧରିକି ଆ।
କଣଟେ?
କାନ ଧରିକି।
କାନ ଜମା ଧରିବିନି।
କାହିଁକି ଧରିବୁନି?
ମୋ ପେଣ୍ଟ ଖସିଯିବ।
ପେଣ୍ଟ ଖସିଯିବ?
ମୋ ପେଣ୍ଟ ଖସିଯିବ ଲୋ ବାପା।
କାଇଁ, ତୁ କଣ ପେଣ୍ଟ ପିନ୍ଧିନୁ କି?
ନାଇଁ, ଆମର ବୋପା ପୁଅଙ୍କର ଗୋଟେ ପେଣ୍ଟ, ମୋର ବାଟରେ ଆଇଲା ସେ ଡୋର ଛିଡ଼ିଗଲା।
ଛିଡ଼ିଗଲା?
ହଁ।
ତମ ବୋପା ପୁଅର ଗୋଟିଏ ପେଣ୍ଟ?
ଗରିବ ଲୋକ, ପଇସା ପତ୍ର ନାହିଁ।
ଆରେ ବାଡ଼ିଖିଆ, ତୁ ତ ଏବେ ପିନ୍ଧିଛୁ, ତୋ ବୋପା ବାଡ଼ିଖିଆ ଘରେ କେମିତି ଅଛି?
ଆମ ବାପାଟିଏ?
ହଁ।
ଆମ ବାପା ବେଲା ଘୋଡ଼େଇକି ବଇଛି।
ଆଉ ତୋ ବୋପା ପିନ୍ଧିଲା ବେଳେ ତୁ?
ମୁଁ କଦଳୀ ପତ୍ର ଘୋଡ଼େଇକି ବଇଛି।
ସଲସଲ ଲାଗୁନି?
ନାଇଁ, ଆମେ ଜଡ଼ା ତେଲ ମାରି ଦଉଛୁ।
ଭଲ କରୁଛୁ।
ଆଉ କ'ଣ କରିବୁ?
ହଁ, ଭଲ କରୁଛୁ।
ହ୍ୟାଲୋ।
ହାଏ।
ଆଚ୍ଛା, ତମ ନାଁଟା କ'ଣ?
ମୋ ନାଁ ଶୁଣିବୁ?
ହଁ।
ମତେ ଟୋକା ବୁଢା ମାନେ କଣ ଡାକୁଛନ୍ତି ଜାଣିଛୁ?
ଆଚ୍ଛା, ତମକୁ କ'ଣ ଡାକୁଛନ୍ତି?
ଡାକୁଛନ୍ତି ଏ ହମ ହମି।
କ'ଣ ଯେ?
ହମ ହମି।
କ'ଣ ତମକୁ ହମ ହମି ଡାକୁଛନ୍ତି?
ହଁ।
ଶଳା, ଭଲ ନାଁ ତମର। ଆଉ ତମର ଭଲ ନାଁ।
ତୋ ନାଁ କଣ?
ମୋ ନାଁ?
ହଁ।
ମୋ ନାଁ ହେଉଛି ହମ ହମା। ନାଇଁ, ଭଲ ମେଳ ଠିକ ଅଛି।
ହମ ହମା, ପୁରା ରାଜ ଜଟକ।
ଆଚ୍ଛା, ତମର କୋଉ ରାଶି?
ମୋର?
ହଁ।
ମୋର ନୀଲଜି ରାଶି।
ଶଳା, ଯାହା ହଉ, ମୋ ଭାଗ୍ୟ ପରିବର୍ତ୍ତନ ହେଇଗଲା।
କାଇଁ, ତୋର କି ରାଶି କି?
ମୋର ହଉଛି ଥୋବଡ଼ା ରାଶି।
ହଁ।
ହଁ।
ପୁରା ରାଜ ଜଟକ।
ଆଚ୍ଛା, ଗୋଟେ କାମ କଲ।
କଣ କରିବି?
ଗୋଟେ ଭଲ ଗାନା ଗୋଟେ ଗାଉନ।
ତୁ ଶୁଣିବୁ?
ଆଉ ଗୋଟେ ଭଲ ଗାନାଟେ ଗା।
ଶୁଣେ।
ହଁ।
ତତେ ଦେଖିକି ମୋ ହୃଦୟ ତତେ କିଛି କହୁଛି।
ଆଚ୍ଛା, କ'ଣ କଥାବାର୍ତ୍ତା ହୁଅନ୍ତେ?
ହଁ।
ଆଉ ଦେଖିକି ଏମିତି।
ତାହେଲେ ଶୁଣେ।
ଗା।
ମୋ ହୃଦୟ କିଛି କହିଲା, ତୋ ହୃଦୟ କିଛି ଶୁଣିଲା। ମୋ ହୃଦୟ କିଛି କହିଲା, ତୋ ହୃଦୟ କିଛି ଶୁଣିଲା। ଦୁଇ ହୃଦୟର ଭେଟ ହେଲା ପରେ ଧୀରେ ଧୀରେ ପ୍ରେମ ହେଲା, ଧୀରେ ଧୀରେ ପ୍ରେମ ହେଲା।
ତ ଭଲ ହେଲା।
ଏ ବାଡ଼ିକେ, ତୁ କଣ ମୋ ନାଁ ପଚାରିବୁନି କି?
କଣ?
ତୁ ମୋ ନାଁ କଣ ପଚାରିବୁନି କି?
କଣ ମୁଁ କଣ ତାର ସିନି ସରିନି, ତୋର ନାଁଟା କଣ ପଡ଼ିଛି ସେଇନେ?
ତୁ ବୋଧେ ଭୁଲି ଯାଇଛୁ।
ନା ନା। ଆଚ୍ଛା, ତମ ନାଁଟା କଣ କି?
ମୋ ନାଁ?
ହଁ।
ମୋ ନାଁ ହଉଛି ପେଣ୍ଠି।
କୋଉ ଶଳା ନାଁ ଦଉଛି କିରେ ପେଣ୍ଠି?
ମୋ ବୋଉ
ଶଳା ସବୁ ଯାକ ମୋରି ଭାଗ୍ୟରେ ପଡ଼ିଯାଉଛି।
ମୋ ବୁଆ ଦେଇଥିଲା।
ଏ ତୋ ବୁଆ ନା ଗୁଆ ବଇଲା ବୁଆ?
ଏ ତମ ନାଁ କଣ?
ମୋ ନାଁ ହଉଛି ଗଞ୍ଜା।
ଭଲ ନାଁଟେ।
ଆଚ୍ଛା, ତମର କୋଉ ରାଶି?
ମୋର ଚେଙ୍ଗ ରାଶି।
ହଁ। ସେ ଭଗବାନ, ଶଳା ରାଶି ତକ ଏଇଠି ଗଦିଆ ହେଇଛି।
ଆଉ ତମର କୋଉ ରାଶି?
ମୋର ତମର ଚେଙ୍ଗ ରାଶି, ମୋର ବେଙ୍ଗ ରାଶି।
ପୁରା ରାଜ ଜଟକ।
ଆଉ କିଛି କଥା ନାହିଁ, ଗୋଟେ କାମ କରୁନ।
କଣ?
ଗୋଟେ ଭଲ ଗାନାଟେ ଗାଇଲ।
ତୁ ଶୁଣିବୁ?
ଗୋଟେ ଭଲ ଗାନାଟେ ଗା।
ହଉ ଶୁଣେ। ଆମ ଘରେ ଅଛି କାଠ ପେଡ଼ି, ତୋର ମୋର ହେଲେ ବୁଢା ବୁଢୀ। ଆମ ଘରେ ଅଛି କାଠ ପେଡ଼ି, ତୋର ମୋର ହେଲେ ବୁଢା ବୁଢୀ। ତୁ କଦଳୀ ଖାଇ ବଦଳି ଗଲେ ମୁଁ ସୁଜି ଖୁଆଇ ବୁଝେଇ ଦେବି। ମୁଁ ତତେ ଏକା ବାହା ହେବି, ମୁଁ ତତେ ଏକା ବାହା ହେବି।
ଆରେ ତମର ସଇଲାଣି?
ସିଏ ତ ଯୋଉ ତାଳରେ ଯାଉଛି ଯାଉଛି, ତୁ ତାଠୁ ବଡ ତାଳ ପାଇଯାଇଛୁ।
ହେଁ? କଣ ମୋର ହେଲାନି?
ହଁ।
ମୋର ହେଲାନି?
ତୁ ବୋଧେ ତାଳ ଗଛ ମୂଳେ ଶୋଇଥିଲୁ।
10 ବର୍ଷ।
ହଁ।
10 ବର୍ଷ।
ଭାରି ତାଳୁଆଟେ ଜଣା ପଡୁଛି।
ଏ ତାଳ।
ଏ ଆମେ ଏତେ ଗାଇଲୁ, ତୁ ଆମକୁ କିଛି ଦବୁନୁ?
ଓ। ତମକୁ ଦେବିନି, ତମ ମନ ଦୁଃଖ ହବନି?
ହଁ।
ନଦେଲେ ମୋ ମନ ଦୁଃଖ ବି ହବ।
ତାହେଲେ ଦିଅ ଜଲ୍ଦି।
ଦେଖ, ଗରିବ ଲୋକ ଅଧିକ ଦେଇପାରିବିନି।
ହଁ।
ତମ ଦି ଜଣ ଯାକୁ ବାଟରେ ମୁଁ ଭଲକି ଦେବି।
ବାଟରେ?
ଗଲା ଆସିକି। ଆଣ।
ତାହେଲେ ଆମକୁ କହିଦେଇଥା।
ହଁ, ଆ କାନ ଦେଖ ଦେଖ।
ହଁ, କହିଦେ।
କଣ ସେ ଶଳା କଣ ବିଲୁଆ ପଶିଗଲେ କିରେ?
ସଖୀ, କଣ ହେଲା କୁହ?
ଶଳା କଣ ମାଇ ଘୋଡ଼ା ଭଳିଆ କଣ ହସୁଛି କିରା?
ସଖୀ, ତମେ କାନ୍ଦୁଛ କାହିଁକି?
ଆଉ ନାହିଁ, ଆଉ କିଛି ନାହିଁ।
ନାହିଁ? କଣ ନାହିଁ?
ଆଉ ଆମ ଇଜ୍ଜତ ନାହିଁ, ଆମ ଇଜ୍ଜତ ଆଉ ନାହିଁ।
ତମର କଣ ବାତ୍ୟାରେ ବାଡ଼େଇ ହେଇକି ଉଡ଼ିଗଲା?
ଆରେ, ତମ ଇଜ୍ଜତ ଗଲା କୁଆଡେ?
ଏଇ ବାଡ଼ିଖିଆ ସବୁ ନେଇଗଲା।
କଣ ହେଇଛି କୁହ ସଖୀ।
ଏ ପୋକଡ଼ା ମୁହଁ କହୁଛି ଆମ ଦି ଜଣଙ୍କ କାନରେ ମୁତି ଦବ। ଏ ଶୁଣୁ, ତୁ ଯଦି ଆମ ଦି ଜଣଙ୍କ କାନରେ ମୁତିବୁ, ତାହେଲେ ମୋ ବଉଳ ଆଉ ତା ଭଉଣୀ ମାନେ ମିଶିକି ତୋ କାନରେ।
ହଁ? ଏ ଶଳା ମୁଣ୍ଡ ଖରାପ କରୁଛ ମୋର।
ସଖୀ, ଏମିତି କୁହନି।
ହେଁ?
ଯଦି ତମକୁ ଏମିତି କହିଛନ୍ତି ତାଙ୍କ ଯୁବରାଜଙ୍କୁ, ସିଏ ଠିକ କରିଦେବେ।
ଯୁବରାଜ।
କଣ ଏଇଟା ଅଣ୍ଡିରା ଘୋଡ଼ା ନା ମାଇ ଘୋଡ଼ା କିରେ?
ଆରେ କଣ ହେଲା, କାହିଁ କାନ୍ଦୁଛ?
ଶଳା କଣ ହେଁ?
ଆଉ ନାହିଁ।
କଣ ନାହିଁ?
ଏ ବାଡ଼ିଖିଆ କହୁଛି ଆମ ଦି ଜଣଙ୍କ କାନରେ ମୁତି ଦବ।
ହଁ, ଏ କଣ ତାଙ୍କୁ କାହିଁ ଗାଳି କରୁଛ?
କଣ
କଣ
କାଇଁ କହିଲୁ?
ମୁଁ ତାଙ୍କୁ ଗାଳି, ମୁଁ ଗାଳି କରିଛି ତାଙ୍କୁ?
ତାଙ୍କୁ କଣ କହିଲେ ସେ କାହିଁ କାନ୍ଦୁଛନ୍ତି? ତମେ ଗାଳି କରିନ ତ କାନ୍ଦିଲେ କେମିତି?
ଆଉ କଣ କହିଲୁ? ଆମ ଦି ଜଣଙ୍କ କାନରେ କାଇଁ ମୁତିବୁ?
ମୁଁ ସେ କଥା ତ ମୁଁ କହିଲି।
ତୋ ବୋପା ଦିହକାରେ ମୁତିଥିଲୁ।
ହେଇଠି ମୋ ବୋପା ଭାଇନା କହୁଛି, ମୋ ମୁଣ୍ଡ ଗରମ କରନା।
କାଇଁ କଣ ହେଇଯିବ ଯେ?
କଣଟେ?
କଣ କରିଦବୁ?
ମୁଁ ଶଳା ତମ ଭଲ ପାଇଁ କହିଥିଲି ନା ମନ୍ଦ ପାଇଁ?
ଭଲ ପାଇଁ କହିଲୁ କାନରେ ମୁତିବୁ।
ସେଇଆ କହିଛି।
ଆଉ କଣ?
ମୁଁ କହିଲି ଦେଖ, ତମେ ଟିଣ ହଳେ ଲେଖା ଲଗେଇଛ କାନରେ।
ହଁ, ଲଗେଇଛୁ।
ଇଆଡ଼ୁ ତାହେଲେ ଟିଣ କାହିଁ କାନରେ ଓହଳେଇଲ?
ତା ବୋଲି କଣ ତୁ ମୁତିବୁ?
ମୁଁ ସେ କଥା କହିଲେ।
ଆଉ କଣ ଯେ?
ମୁଁ କହିଲି ବାଟରେ ଗଲା ଆସିକି ତମ କାନକୁ ହଳେ ନଖା ମୋତି ଦେବି।
ମୋତି?
ନାଇଁ, ମୋତି।
ଦେଖୁଛ ସଖୀ, ଏପରି ସୁନ୍ଦର ଯୁବକ ମୁଁ କେବେ କେଉଁଠାରେ ଦେଖି ନାହିଁ।
ରାଜଜେମା।
ଏପରି ସୁନ୍ଦର ଯୁବକ ମତେ କିପରି ଲାଗୁଛନ୍ତି ଜାଣିଛୁ ସଖୀ?
କିପରି ରାଜଜେମା?
ମଦନ ବାଣରେ କନ୍ୟା କାମେ ହେଲା ଘାରେ, ହେ ପାର୍ଥଙ୍କୁ ବରିଲା ସର୍ବ ଏବେ ମୋର ରାଜପ୍ରସାଦକୁ ଯିବା।
ହେଲେ ଚିତ୍ରାଙ୍ଗଦା ଆରେ ତମେ ଯେ ମତେ ଏ ଲୁଚି ଲୁଚିକା ଏ ଗାନ୍ଧର୍ବ ମତରେ ବିବାହ କଲ ଯେ।
ସ୍ୱାମୀ, ସ୍ୱାମୀ,
ଏଇ ଚିତ୍ରାଙ୍ଗଦା, ଆରେ ତମେ ଯେ ମତେ ଲୁଚି ଲୁଚିକା ଏ ଗାନ୍ଧର୍ବ ମତରେ ବିବାହ କଲ ଯେ, ଏ ବାହାଘରେ ତୁମ ପିତାମାତା ଆପତ୍ତି କରିବେନି ତ?
ସ୍ୱାମୀ, ସ୍ୱାମୀ, ପିତାମାତା ମତେ କାହିଁକି ବା ଆପତ୍ତି କରିବେ?
ଚିତ୍ରାଙ୍ଗଦା,
ଏ ମଣିପୁର ରାଜ୍ୟର ତ ମୁଁ ହେଉଛି ରାଜା ଚିତ୍ରାଙ୍ଗଦା।
ସତରେ ଚିତ୍ରାଙ୍ଗଦା?
ପିତାମାତା କାହିଁକି ବା ମତେ ଆପତ୍ତି କରିବେ ସ୍ୱାମୀ? ଏ ମଣିପୁର ରାଜ୍ୟର ନାରୀ ହୋଇ ମୁଁ ରାଜୁତି କରୁଛି।
ଚିତ୍ରାଙ୍ଗଦା,
ଏ ମଣିପୁର ରାଜ୍ୟର ମୁଁ ହେଉଛି ରାଜା ଚିତ୍ରାଙ୍ଗଦା। ପିତାମାତା ମତେ କାହିଁକି ବା ଆପତ୍ତି କରିବେ ସ୍ୱାମୀ?
ସତରେ ଚିତ୍ରାଙ୍ଗଦା, ଆରେ ତମ ପରି ସ୍ତ୍ରୀ ପାଇ ଏ ଅର୍ଜୁନ ନିଜକୁ ଧନ୍ୟ ମଣୁଛି ଚିତ୍ରାଙ୍ଗଦା। ସତରେ ଚିତ୍ରାଙ୍ଗଦା, ଆରେ ତମ ପରି ସ୍ତ୍ରୀ ପାଇ ଏ ଅର୍ଜୁନ ନିଜକୁ ଧନ୍ୟ ମଣୁଛି।
ଆପଣଙ୍କ ପରି ବୀର ପୁରୁଷ ସ୍ୱାମୀ ରୂପେ ପାଇ ଏ ଚିତ୍ରାଙ୍ଗଦା ମଧ୍ୟ ନିଜକୁ ଧନ୍ୟ ମନେ କରୁଛି।
ଚିତ୍ରାଙ୍ଗଦା, ଆସନା ଚିତ୍ରାଙ୍ଗଦା, ଆମେ ଏବେ ଏଇ ରାଜ୍ୟକୁ ଯିବା।
ଚାଲନ୍ତୁ ସ୍ୱାମୀ। ଅର୍ଜୁନ ଗାନ୍ଧର୍ବୀ ବିଧାନରେ ବିବାହ ହୋଇ, ରସ ରଙ୍ଗ କ୍ରୀଡ଼ା କଲେ ବାସ ପନ୍ଥ ନାହିଁ। ତହୁଁ କିଛି ଦିନେ କନ୍ୟା ଗର୍ଭ ବାସ ହେଲା, ସଂକେତ ଦେଇ ଅର୍ଜୁନ ସପରେ ଫେରିଲା।
ଚିତ୍ରାଙ୍ଗଦା, ତୁମେ ଜାଣିଛ ଚିତ୍ରାଙ୍ଗଦା, ମୁଁ ତ ଆସିଥିଲି ଏ ଅନେକ ରାଜ୍ୟକୁ ତୀର୍ଥଯାତ୍ରା କରିବା ପାଇଁ।
ସ୍ୱାମୀ,
ଏ ତୀର୍ଥଯାତ୍ରା କରୁ କରୁ ଏ ମଣିପୁର ରାଜ୍ୟରେ ମୁଁ ତୁମକୁ ଯେ ଏବେ ଲୁଚି ଲୁଚିକା ଏ ଗାନ୍ଧର୍ବ ମତରେ ବିବାହ ସାରିଛି।
ସ୍ୱାମୀ,
ହେଲେ ଚିତ୍ରାଙ୍ଗଦା, ଏବେ ତ ମୋର ଏଇ ରାଜ୍ୟକୁ ଯିବା ପାଇଁ ସମୟ ହେଇଯାଇଛି। ଚିତ୍ରାଙ୍ଗଦା, ତମେ କ'ଣ ଏଇ ରାଜ୍ୟକୁ ଯିବା ପାଇଁ ମତେ ହସି ହସି ବିଦାୟ ଦେବନି ଚିତ୍ରାଙ୍ଗଦା?
ସ୍ୱାମୀ, ଏ କଣ କହୁଛନ୍ତି ସ୍ୱାମୀ? ଆପଣ ଏ କଣ କହୁଛନ୍ତି? ଏଇ ଅବସ୍ଥାରେ ମତେ ଛାଡ଼ି ଆପଣ ଯଦି ଆପଣଙ୍କ ରାଜ୍ୟ ହସ୍ତିନାପୁରକୁ ଚାଲିଯିବେ, ମୋ ଗର୍ଭରୁ ଯେଉଁ ପୁତ୍ର ବା କନ୍ୟା ଜନ୍ମ ଗ୍ରହଣ କରିବ, ମୁଁ ତାକୁ କି ଉତ୍ତର ଦେବି ସ୍ୱାମୀ? ମୁଁ ତାକୁ କି ଉତ୍ତର ଦେବି? ହେ ମଣିପୁର ରାଜ୍ୟର ମୁଁ ହେଉଛି ରାଜା ସ୍ୱାମୀ,
ଏ ଚିତ୍ରାଙ୍ଗଦା,
ରାଜା ଚିତ୍ରାଙ୍ଗଦା।
ଚିତ୍ରାଙ୍ଗଦା,
ଏ ମଣିପୁର ରାଜ୍ୟର ରାଜା ହୋଇ ମଧ୍ୟ ସମସ୍ତଙ୍କ ଆଗରେ ରୀତିନୀତିରେ ମୁଁ ଆପଣଙ୍କୁ ବିବାହ କରିନାହିଁ। ମୁଁ ଆପଣଙ୍କୁ ଲୁଚି ଲୁଚି ଗାନ୍ଧର୍ବ ମତରେ ମୋ ମନ ଇଚ୍ଛା ବିବାହ କରିଛି।
ଚିତ୍ରାଙ୍ଗଦା,
ରାଜା ହୋଇ ମଧ୍ୟ ସମସ୍ତଙ୍କ ଆଗରେ ସଂସାର ରୀତିନୀତିରେ ମୁଁ ଆପଣଙ୍କୁ ବିବାହ କରିନି ସ୍ୱାମୀ।
ଏ ଚିତ୍ରାଙ୍ଗଦା,
ମୁଁ ଆପଣଙ୍କୁ ଲୁଚି ଲୁଚି ଗାନ୍ଧର୍ବ ମତରେ ମନ ଇଚ୍ଛା ବିବାହ କରିଛି।
ଚିତ୍ରାଙ୍ଗଦା,
ଆପଣ ଯଦି ମତେ ଛାଡ଼ି ଆପଣଙ୍କ ରାଜ୍ୟ ହସ୍ତିନାପୁରକୁ ଚାଲିଯିବେ, ମୋ ଗର୍ଭରେ ସନ୍ତାନ, ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଖି ଏ ସଂସାର ଲୋକେ, ଏ ରାଜ୍ୟ ଲୋକେ ଯେତେବେଳେ ପଚାରିବେ ମୋ ସ୍ୱାମୀ କିଏ ସେ ବୋଲି,
ଚିତ୍ରାଙ୍ଗଦା,
ଏ ମଣିପୁର ରାଜ୍ୟର ରାଜା ହୋଇ ସେମାନଙ୍କୁ ମୁଁ କି ଉତ୍ତର ଦେବି ସ୍ୱାମୀ?
ଚିତ୍ରାଙ୍ଗଦା,
ଆପଣ ତ ମତେ ଛାଡ଼ି ଆପଣଙ୍କ ରାଜ୍ୟ ହସ୍ତିନାପୁରକୁ ଚାଲିଯିବେ। ଏ ସଂସାର ଲୋକେ ଯଦି ପଚାରିବେ ମୋ ସ୍ୱାମୀ କିଏ ସେ ବୋଲି, ମୁଁ ତାଙ୍କୁ କି ଉତ୍ତର ଦେବି ସ୍ୱାମୀ, କି ଉତ୍ତର ଦେବି?
ଚିତ୍ରାଙ୍ଗଦା, ତୁମେ ଚିତ୍ରାଙ୍ଗଦା, ଆରେ ମୁଁ ତ ଆସିଥିଲି ଅନେକ ରାଜ୍ୟ ତୀର୍ଥଯାତ୍ରା କରିବା ପାଇଁ। ଏ ତୀର୍ଥଯାତ୍ରା କରୁ କରୁ ଏ ମଣିପୁର ରାଜ୍ୟରେ ମୁଁ ତୁମକୁ ଲୁଚି ଲୁଚିକା ଏ ଗାନ୍ଧର ମତରେ ବିବାହ ହେଇସାରିଛି।
ସ୍ୱାମୀ।
ହେଲେ ଚିତ୍ରାଙ୍ଗଦା, ଏଣେ ବଡ଼ ଭାଇ ଯୁଧିଷ୍ଠିର, ତେଣେ ମୋର ମାତା କୁନ୍ତି ଭୋଜି ବାବାଟାକୁ ପୁରା ଚାହିଁ ବସିଥିବେ।
ସ୍ୱାମୀ।
ଚିତ୍ରାଙ୍ଗଦା, ମତେ ମୋ ରାଜ୍ୟକୁ ଫେରିଯିବାକୁ ପଡ଼ିବ। ଚିତ୍ରାଙ୍ଗଦା, ଯଦି ଏ ମଥାର ସିନ୍ଦୁର, ଏ ହାତର ଶଙ୍ଖା ଦେଖି ଏ ମଣିପୁର ରାଜ୍ୟର ଲୋକମାନେ ପଚାରନ୍ତି, ଆରେ ତମ ସ୍ୱାମୀ କିଏ ସେ, ତମେ କଣ କହିବ ଜାଣିଛ ଚିତ୍ରାଙ୍ଗଦା?
ସ୍ୱାମୀ। କଣ ସ୍ୱାମୀ?
ତୁମେ କହିଦେବ ତୁମ ସ୍ୱାମୀ ହେଉଛନ୍ତି ତ୍ରିପୁର ବିଜୟୀ ପାର୍ଥ ଏ ଗାଣ୍ଡିବଧାରୀ ଅର୍ଜୁନ।
ଆପଣ କଣ ଆପଣଙ୍କ ରାଜ୍ୟ ହସ୍ତିନାପୁରକୁ ମତେ କେବେ ନେବେ ନାହିଁ ସ୍ୱାମୀ?
ନେବି।
କେବେ ନେବେ ଆପଣଙ୍କ ରାଜ୍ୟ ହସ୍ତିନାପୁରକୁ ମତେ?
ଏ ଚିତ୍ରାଙ୍ଗଦା, ଆରେ ମାତା କୁନ୍ତିକୁ ନ ପଚାରି, ମୁଁ ମୋ ବଡ଼ ଭାଇଙ୍କୁ ନ ପଚାରି ମୁଁ ତ ତୁମକୁ ଲୁଚି ଲୁଚି ବିବାହ ସାରିଛି।
ସ୍ୱାମୀ,
ମାଙ୍କୁ ପଚାରି ଆସିବି, ବଡ଼ ଭାଇ ଯୁଧିଷ୍ଠିରଙ୍କୁ ପଚାରି ଆସିବି, ତାପରେ ତମକୁ ସାଥିରେ ନେଇଯିବି ହସ୍ତିନାପୁର।
ସତ କହୁଛନ୍ତି ସ୍ୱାମୀ?
ହଁ ଚିତ୍ରାଙ୍ଗଦା,
ଆପଣଙ୍କ ମାତା କୁନ୍ତି ଆଉ ଭାଇ ଯୁଧିଷ୍ଠିରଙ୍କୁ ପଚାରି ଏ ରାଜ୍ୟରୁ ମତେ ଆପଣ ନେଇଯିବେ?
ନେବି ଚିତ୍ରାଙ୍ଗଦା।
ଠିକ ଅଛି ସ୍ୱାମୀ, ଆପଣ ନ ଫେରିବା ପର୍ଯ୍ୟନ୍ତ ମୋ ଶଙ୍ଖା ସିନ୍ଦୁର ଗର୍ଭରେ ସନ୍ତାନ ଦେଖି ଲୋକେ ଯଦି ମତେ ପଚାରନ୍ତି, ମୁଁ ବୁଝାଇ ସୁଝାଇ କହିବି।
ଚିତ୍ରାଙ୍ଗଦା,
ହେଲେ ଅଭାଗିନୀ କି ଏତିକି ଦୟା କରିବେ ସ୍ୱାମୀ, ଯେପରି ମୋ ଗର୍ଭରୁ ସନ୍ତାନ ଜନ୍ମ ହେବା ପୂର୍ବରୁ ମତେ ନବା ପାଇଁ ମୋ ମଣିପୁର ରାଜ୍ୟକୁ ଫେରି ଆସିବେ, ନହେଲେ ସଂସାର ଲୋକ ନିନ୍ଦାରେ ରାଜା ଚିତ୍ରାଙ୍ଗଦା ବୁଡ଼ି ମରିଯିବ ସ୍ୱାମୀ।
ଚିତ୍ରାଙ୍ଗଦା, ଫେରି ଆସିବି ଚିତ୍ରାଙ୍ଗଦା।
ସଂସାର ଲୋକ ନିନ୍ଦାରେ ରାଜା ଚିତ୍ରାଙ୍ଗଦା ବୁଡ଼ି ମରିଯିବ।
ଏ ଚିତ୍ରାଙ୍ଗଦା, ଆରେ ମୋ ରାଜ୍ୟକୁ ମତେ ଫେରିବାକୁ ପଡ଼ିବ ଚିତ୍ରାଙ୍ଗଦା। ମୁଁ ତ ଆସିଥିଲି ଅନେକ ରାଜ୍ୟ ତୀର୍ଥଯାତ୍ରା କରିବା ପାଇଁ। ଏ ତୀର୍ଥଯାତ୍ରା କରୁ କରୁ ଏ ମଣିପୁର ରାଜ୍ୟରେ ମୁଁ ସିନା ତୁମକୁ ଲୁଚି ଲୁଚି ବିବାହ କରିସାରିଛି। ହେଲେ ଚିତ୍ରାଙ୍ଗଦା, ଏ ରାଜ୍ୟକୁ ଯିବା ପୂର୍ବରୁ ମୁଁ ତୁମକୁ ଏକ ସଂକେତ ବୃକ୍ଷ ଦେଇ ଏଇ ରାଜ୍ୟରୁ ଚାଲି ଯାଉଛି।
ସ୍ୱାମୀ, ସଂକେତ ବୃକ୍ଷ
ଶୁଣ ଚିତ୍ରାଙ୍ଗଦା, ଏଇ ସଂକେତ ବୃକ୍ଷ ତୁମେ କଣ ଜାଣିଛ ଚିତ୍ରାଙ୍ଗଦା?
କଣ ସ୍ୱାମୀ?
ଏଇ ସଂକେତ ବୃକ୍ଷ ହେଉଛି ଏକ ମାତୁଳଙ୍ଗ ବୃକ୍ଷ ଚିତ୍ରାଙ୍ଗଦା।
ସ୍ୱାମୀ,
ଏଇ ଚିତ୍ରାଙ୍ଗଦା, ଏଇ ସଂକେତ ବୃକ୍ଷ ମାତୁଳଙ୍ଗ ଚିତ୍ରାଙ୍ଗଦା କଣ ଜାଣିଛ?
କଣ ସ୍ୱାମୀ?
ଏଇ ମାତୁଳଙ୍ଗ ବୃକ୍ଷ ହେଉଛି ଏକ ଡାଳିମ୍ବର ବୃକ୍ଷ।
ସ୍ୱାମୀ,
ତମେ ଜାଣିଛ, ଏଇ ଡାଳିମ୍ବ ବୃକ୍ଷ ମୂଳେ ସଦା ସର୍ବଦା ତମେ ଜଳ ପ୍ରଦାନ କରୁଥିବ ଚିତ୍ରାଙ୍ଗଦା।
ସ୍ୱାମୀ,
ଯେଦିନ ପର୍ଯ୍ୟନ୍ତ ଏଇ ଡାଳିମ୍ବ ବୃକ୍ଷଟି ବଞ୍ଚି ରହିଥିବ ଚିତ୍ରାଙ୍ଗଦା, ତମେ କଣ ଭାବିବ ଜାଣିଛ?
ସ୍ୱାମୀ, କଣ ସ୍ୱାମୀ?
ତୁମେ ଭାବିବ ତୁମ ସ୍ୱାମୀ ଅର୍ଜୁନ ତମ ପାଖେ ପାଖେ ଅଛନ୍ତି।
ସ୍ୱାମୀ,
ଆଉ ଯେତେବେଳେ ଏଇ ଡାଳିମ୍ବ ବୃକ୍ଷଟି ଝାଉଁଳି ପଡ଼ିବ ଚିତ୍ରାଙ୍ଗଦା, ତମେ କଣ ଭାବିବ ଜାଣିଛ?
କଣ ସ୍ୱାମୀ?
ତୁମେ ଭାବିବ ତୁମ ସ୍ୱାମୀ ଅର୍ଜୁନ ଆଉ ନାହାନ୍ତି,
ସ୍ୱାମୀ,
ସେ ତମକୁ ଛାଡ଼ି ପରଲୋକ।
ସ୍ୱାମୀ, ମତେ ଛାଡ଼ି ଯାଅ ନାହିଁ।
କାଲି ସେ ଛାଡ଼ିବାକୁ କେଉଁ ପରିହାଟ।
ନାହିଁ ସ୍ୱାମୀ,
ଆଜି ଜିତିଲା ତା ମନର ମିତ, କାଲି ସେ ଛାଡ଼ିବାକୁ କେଉଁ ପରିହାଟ।
ମତେ ଛାଡ଼ି ଯାଅ ନାହିଁ,
ପ୍ରେମ ବନ୍ଧନରେ ବାନ୍ଧି ହେଲେ ଦୁହେଁ, ଜମିବା ବେଳାକୁ ହୃଦ ଫାଟିଯାଏ।
ମତେ ଛାଡ଼ି ଯାଅ ନାହିଁ।
ପ୍ରେମ ବନ୍ଧନରେ ବାନ୍ଧି ହେଲେ ଦୁହେଁ, ଜମିବା ବେଳାକୁ ହୃଦ ଫାଟିଯାଏ।
ଆପଣଙ୍କ ବିନା ମୁଁ ବଞ୍ଚି ପାରିବିନି ସ୍ୱାମୀ, ମତେ ଛାଡ଼ି ଯାଅ ନାହିଁ।
ପ୍ରେମ ତ ମାଗେ ନା କେବେ, ପ୍ରେମ ତ ମାଗେ ନା କେବେ ଟୋପେ ସିନ୍ଦୁର।
ନାହିଁ ସ୍ୱାମୀ।
ନାହିଁ ସ୍ୱାମୀ, ଆପଣଙ୍କ ବିନା ମୁଁ ବଞ୍ଚିବା। ଫେରି ଆସ ସ୍ୱାମୀ, ଏଇ ରାଜା ଚିତ୍ରାଙ୍ଗଦ ନିକଟକୁ ଫେରି ଆସ। ଆପଣଙ୍କ ବିନା ମଣିପୁର ରାଜ୍ୟରେ ମୁଁ କିପରି ଜୀବିତ ରହିବି ସ୍ୱାମୀ? ଆପଣଙ୍କ ବିନା ମଣିପୁର ରାଜ୍ୟରେ ମୁଁ କିପରି ଜୀବିତ ରହିବି? ହେ ମା, ମୋ ସ୍ୱାମୀ ଯେତେ ଦୂରେ ଥିଲେ ଥାଆନ୍ତୁ ପଛେ, ତାଙ୍କୁ ତୁମେ ଭଲରେ ରଖିଥାଅ ମା, ତାଙ୍କୁ ତୁମେ ଭଲରେ ରଖିଥାଅ। ମୋ ସ୍ୱାମୀ ଗାଣ୍ଡିବଧାରୀ ଅର୍ଜୁନ ମତେ କଥା ଦେଇ ଯାଇଛନ୍ତି। ତାଙ୍କ ମାତା କୁନ୍ତି ଆଉ ଭାଇ ଯୁଧିଷ୍ଠିରଙ୍କୁ ପଚାରି ଏଇ ମଣିପୁର ରାଜ୍ୟରୁ ମତେ ଆସି ନେଇଯିବେ ବୋଲି। ଏତିକି ଦୟା କରିବେ ମାତା, ଯେପରି ମୋ ଗର୍ଭରୁ ସନ୍ତାନ ଜନ୍ମ ହେବା ପୂର୍ବରୁ ମୋ ସ୍ୱାମୀ ମତେ ନବା ପାଇଁ ମଣିପୁର ରାଜ୍ୟକୁ ଫେରି ଆସନ୍ତୁ, ନହେଲେ ମୁଁ ଯେ ଲୁଚି ଲୁଚି ବିବାହ କରିଛି। ମୋ ସ୍ୱାମୀ ଅର୍ଜୁନ ମୋ ପାଖରେ ନାହାନ୍ତି, ଲୁଚି ଲୁଚି ମୁଁ ତାଙ୍କୁ ବିବାହ କରିଛି। ଏ ସଂସାର ଲୋକ ନିନ୍ଦାରେ ରାଜା ଚିତ୍ରାଙ୍ଗଦ ବୁଡ଼ି ମରିଯିବ। ମୋ ସ୍ୱାମୀକୁ ମୋ ନିକଟକୁ ଶୀଘ୍ର ଫେରାଇ ଦେବେ ମା, ମୋ ସ୍ୱାମୀକୁ ମୋ ନିକଟକୁ ଶୀଘ୍ର ଫେରାଇ ଦେବେ। ଦେଇ ଯାଇଥିବା ସଂକେତ ବୃକ୍ଷକୁ ଅତି ଯତ୍ନରେ ରଖିବି, ଆଉ ସେ ଯେଉଁଦିନ ଫେରି ଆସିବେ ଏଇ ବୃକ୍ଷ ଦେଖି ଜାଣିପାରିବେ ରାଜା ଚିତ୍ରାଙ୍ଗଦ ମନେ ମନେ କେତେ ଝୁରୁଛି ଗାଣ୍ଡିବଧାରୀ ଅର୍ଜୁନକୁ। ମୋ ସ୍ୱାମୀକୁ ମୋ ନିକଟକୁ ଫେରାଇ ଦେବେ ମା, ମୋ ସ୍ୱାମୀକୁ ମୋ ନିକଟକୁ ଫେରାଇ ଦେବେ।